ଧୀରେ ଧୀରେ ଚାଲ୍ ଗୋରୀ, ଧୀରେ ଧୀରେ ଚାଲ୍।
ନା, ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା। ତୋର ଏତେ ସାହସ, ତୁ ମୋ ଦୋଷ ଧରିବୁ? ମୋ ଭୁଲ ଟିକର ହିସାବ ତୁ କରିବୁ?
ହଁ, ମୁଁ ହିସାବ କରିବି, କାରଣ ତମେ ଏମିତି ଗୋଟେ ଭୁଲ କରିଛ ଯେ ସାରା ଜୀବନ ମୁଁ କେବଳ କାନ୍ଦିବି। ମୁଁ ପଚାରୁଛି, ଜାଣିଶୁଣି ମୋ ଜୀବନକୁ ତମେ କାହିଁକି ବର୍ବାଦ କରିଦେଲ? ବୋହୂର ବାହାନା କରି ଗୋଟେ ବିଷଧର ସର୍ପକୁ ମୋ ବେକରେ ଗୁଡ଼େଇ ଦେବା ତମର କ'ଣ ଉଚିତ ହେଲା?
ଏ କଥା କହିବାକୁ ତତେ ଟିକେ ଲାଜ ଲାଗୁନି? ନିଜ ବିବାହିତା ସ୍ତ୍ରୀକି ବିଷଧର ସାପ କହୁଛୁ? ଆରେ, ସ୍ତ୍ରୀ ଯଦି ଭୁଲ କଲା ତାହେଲେ ତାକୁ ଶାସନ କରିବା ଦରକାର, ତା ନକରି ମତେ କହୁଛୁ ମୁଁ କ'ଣ କରିବି?
4 ଲକ୍ଷ ଟଙ୍କା ଯୌତୁକ ଆଣି ତମେ ତ ଶାସନ କରିବା ଚାବୁକଟା ମୋ ହାତରୁ ଛଡ଼େଇ ନେଇଛ। କହିବାର ଶକ୍ତି ମୋର ଆସିବ କୋଉଠୁ?
ମୋ ଜାଣିବାରେ ଆମ ବୋହୂ ତ କିଛି ଭୁଲ କରୁନି। ଆରେ, କ୍ଲବ ହୋଟେଲ ଆଟେଣ୍ଡ କରି ମନ ଖୁସି କରୁଛି, ଏଇଟା ତ କିଛି ଖରାପ କଥା ନୁହେଁ। ବରଂ ଆମ ବୋହୂ ଆରିଷ୍ଟୋକ୍ରାସି ମେଣ୍ଟେନ କରୁଛି। ଆରେ, ଏଇଟା ତ ଆମ ପାଇଁ ଗର୍ବ ଆଉ ଗୌରବ।
ଏ କଥା ତମେ କହୁଛ?
ହଁ।
ଠିକ ଅଛି, ତମ ଗର୍ବକୁ ନେଇ ତମେ ରୁହ, କିନ୍ତୁ ଆଜି ମୋର ଶେଷ ନିଷ୍ପତ୍ତି ମୁଁ ତାକୁ ଶୁଣେଇଦେବି।
ମାନେ?
ମୋ ଇଚ୍ଛା ବିରୁଦ୍ଧରେ କାମ କଲେ ମୁଁ ବାଧ୍ୟ ହୋଇ ତାକୁ ଡିଭୋର୍ସ କରିବି।
ଶୁଭେନ୍ଦୁ, ଶୁଭେନ୍ଦୁ, ଆରେ ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? ହଁ, ଏଇ ସାମାନ୍ୟ କଥା ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ାକୁ ତୁ ହାତ ଛଡ଼ା କରିବୁ?
ଏତେ ପରେ ବି ତମେ ତମ ଲୋଭ ଛାଡ଼ି ପାରୁନ। ତମ ବୋହୂ ପାଦରୁ ବାହା ଅଳତା ଲିଭିନି, ରାତି ଅଧରେ ସେ ଏକା ଏକା ଘରକୁ ଫେରୁଛି। ଏସବୁ ଜାଣି ସାରିବା ପରେ ଏ ପାଖ ପଡ଼ିଶା ଲୋକମାନେ କ'ଣ କହୁଛନ୍ତି ତମେ କ'ଣ କିଛି ଶୁଣିପାରୁନ?
Hello everybody. Hello. Okay. Good night all of you. Good night.
ଶୁଣ, ଏତେ ରାତି କୁଆଡ଼େ ଥିଲ?
ପୁରୁଣା ପାଠର କେତେ ଆଲୋଚନା କରିବ ମିଷ୍ଟର ହଜବେଣ୍ଡ? ସବୁଦିନ ତ ବେଡରୁମରେ ପଚାରୁଥିଲ, ଆଜି ଏମିତି ଫ୍ୟାମିଲି ମିଟିଂ କରିବାଟା କ'ଣ ନିହାତି ଜରୁରୀ ପଡ଼ିଗଲା?
ସେ କଥା ଜାଣିବା ତମର କିଛି ଦରକାର ନାହିଁ।
I am absolutely interested about that.
ମୋ କଥା ସରିନି।
କୁହ, କ'ଣ ତମର କହିବାର କଥା?
କାହା ଗାଡ଼ିରେ ବସି ଘରକୁ ଫେରିଲ?
ମୋ ବାପାଙ୍କ ଠାରୁ 4 ଲକ୍ଷ ଟଙ୍କା ଯୌତୁକ ଆଣି ତମ ବାପା ଯେତେବେଳେ ମୋ ପାଇଁ ଖଣ୍ଡେ ଗାଡ଼ି କିଣି ଦେଲେନି, କ'ଣ ଆଉ କରିବି? ଦୁଃଖ ଲାଗିଲେ ବି ମୋ ବୟଫ୍ରେଣ୍ଡ ଗାଡ଼ିରେ ମତେ ଫେରିବାକୁ ପଡୁଛି।
ଜଣକୁ ବାହା ହେଇସାରିବା ପରେ ତମ ସାଙ୍ଗମାନଙ୍କ ସହ ଘୁରି ବୁଲିବାକୁ ତମକୁ ଟିକେ ଲାଜ ଲାଗୁନି?
ଆରେ, ଲାଜ ତ ତମକୁ ମାଡ଼ିବା କଥା, କାରଣ ତମକୁ ବାହା ହେଇ ସାରିଲା ପରେ ବି ମୋ ବୟଫ୍ରେଣ୍ଡ ଆବଶ୍ୟକ ପଡୁଛି।
ଏଣିକି ତମକୁ ସେସବୁ ବନ୍ଦ କରିବାକୁ ହବ।
କଣ ଜବରଦସ୍ତି?
ହଁ, ଜବରଦସ୍ତି।
ତାହେଲେ ବି ତମର ବି ଜାଣି ରଖିବାଟା ଉଚିତ, ମେଘ ଆକାଶରେ ବିଜୁଳି ପରି ଏଲିନାର ପାଦ ଥରେ ଉଠିଗଲେ ତାକୁ କେହି ବି ଅଟକେଇ ରଖିପାରିବେନି।
ତମର ଯଦି ଏମିତି ଲାଇଫକୁ ଏନ୍ଜୟ କରିବାର ଥିଲା, ବାହାରେ ବୁଲିବାର ଥିଲା, ତାହେଲେ ମତେ ମ୍ୟାରେଜ କରୁଥିଲ କାହିଁକି?
ମୋର ବ୍ୟାଡ ଲକ୍। ଫର୍ my information, ମୁଁ କାଲି ମଧ୍ୟ ଆର୍ଟ ସୁଟିଂରେ ଯିବି।
What? ତମେ ଏବେ ବି ମଡେଲିଂ କରିବାର ସିଦ୍ଧାନ୍ତ ନେଇଛ?
ହଁ।
ଆରେ ଶୁଭେନ୍ଦୁ, ଏଟା ଖୁସିର କଥା।
ଆଉ
ଆମ ବୋହୂ ମଡେଲିଂ କରିବ।
ହଁ।
ତୁ ଏମିତି ଆକାଶରୁ ଖସି ପଡୁଛୁ କାହିଁକି?
କି ଆନନ୍ଦର କଥା! ବୋଉ ମଡେଲିଂ କରିବ, ମଦ ପିଇବ, ଶ୍ୱଶୁର ଗର୍ବ କରିବ, ଆନନ୍ଦ।
ଆଚ୍ଛା ଭାଉଜ।
ମଣ୍ଟୁ।
ବାହାଘର ଆଗରୁ ତ ତମେ ଲକ୍ସ ସାବୁନ ବର ପ୍ଲସର ଆଡ କରୁଥିଲ।
ହଁ।
ଏବେ କ'ଣ ସ୍କେବିଡଲ ନା ଆଇଡେକ୍ସର ଆଡ କରିବ?
ମଣ୍ଟୁ, ବଦମାସ ଟୋକା।
ଅଭଦ୍ର, ବଡ଼ମାନଙ୍କ କଥାରେ ମୁଣ୍ଡ ପୁରଉଛୁ। ଯା, ଭିତରକୁ ଯା।
ଆହା, ଆଜି ମୁଁ ବହୁତ ଆନନ୍ଦିତ। ଭାଉଜ ଆମର ମଡେଲିଂ କାମ କଲେ ଭାଉଜଙ୍କ ସହିତ ଭାଇ ବି ହାଇଲାଇଟ୍ ହେଇଯିବେ। ମୋ ବାପା ବିଶ୍ୱକପ ପାଇବେ, ଆମ ବଂଶ ପରମ୍ପରା ଉପରକୁ ଉଠିଯିବ।
ଆରେ ବୋକା।
ହେ ଭଗବାନ!
ଆରେ, ସମ୍ମାନକୁ ମୁଣ୍ଡରେ ମୁଣ୍ଡେଇ କେହି ବଞ୍ଚେନି। ବଞ୍ଚିବା ପାଇଁ ଟଙ୍କା ଦରକାର, ଟଙ୍କା। ଆରେ, ଆମ ବୋହୂ ମଡେଲିଂ କରି ଟଙ୍କା ରୋଜଗାର କରିବା ପାଇଁ ଯାଉଛି। ଆମେ ତ ଖୁସି ହେଇ ସମସ୍ତେ ମିଳିମିଶି ତାକୁ ସହଯୋଗ କରିବା ଦରକାର।
ସରି ଶ୍ୱଶୁର ମହାଶୟ, ସରି। ଟଙ୍କା ପାଇଁ ମୁଁ ମଡେଲିଂ କରୁନି। ମଡେଲିଂ କରିବା ମୋର ସଉକ। ତେଣୁ ମୋ ପାଖରୁ ଗୋଟିଏ ଟଙ୍କା ଆଶା କରିବା ତମର ବୋକାମି।
ବୋକାମି ମୋର ନୁହଁ, ବରଂ ବୋକାମି ହଉଛି ତୋର। ତୋର ମନେ ରଖିବା ଉଚିତ, ତୋ ମନ ଖୁସି ପାଇଁ ମୁଁ ମୋ ସମ୍ମାନକୁ ପଦାରେ ପକେଇ ପାରିବିନି। ଆଉ ଯୋଉ କାମ କରି ମତେ ଟଙ୍କାଟେ ମିଳିବନି, ସେ କାମ କରିବା ପାଇଁ ମୁଁ ତତେ ଅନୁମତି ଦେଇପାରିବିନି।
ଆବଶ୍ୟକ ନାହିଁ, କାରଣ ମୁଁ କଣ କରିବି ନ କରିବି ସେ ନିଷ୍ପତ୍ତି ମୁଁ ନେବି।
ତୁ ମୋ ଅସଲ ରୂପ ଦେଖିନୁ।
ନ ଦେଖିଲେ ବି ମୁଁ ଠିକ ଜାଣିଛି। ତମେ ସିଂହ ଭଳି ଗର୍ଜି ପାର, କିନ୍ତୁ ତମେ ସିଂହ ନୁହଁ, ତମେ ଗୋଟେ ନୀଳବନ ଶୃଗାଳ।
ମୟା ଆସିଗଲା, ମୟା ମୟା ମୟା। ହେଲେ ଜୀବନର ମାନେଟା ଯେ ଏତେ ସୁନ୍ଦର ଆଗରୁ ମୋ ମୁଣ୍ଡରେ ପଶିନଥିଲା କେବେ। ହେଁ Jyoti madam, really you are great. ତମେ ବାଷ୍ଟାର୍ଡ ଜହରକୁ ଯାହା ଦେଲ, ମୁଁ ତାର ନିଶ୍ଚୟ ପ୍ରତିଦାନ ଦେବି। ସବଳଦାର ଶିଷ୍ୟକୁ ନେଇ ତମକୁ ଏମିତି ଜାଗାରେ ପହଞ୍ଚେଇବି, ତମ ସ୍ୱାମୀ ଅମର ରାଜ ଚୌଧୁରୀ ଦେଖି ଜଳା ପାଲଟିଯିବ।
ଆରେ ଆରେ, ତମେ ପୁଣି ମଦ ପିଉଛ?
ମଦ ମାନେ ମଦ ନ ପିଇବା କଣ ସରବତ ପିଅନ୍ତି?
କିନ୍ତୁ ଡାକ୍ତର ମନା କରିଥିଲେ ମଦ ପିଇବାକୁ।
ମୁଁ ତାଙ୍କ କଥା ମାନିବିନି।
ତାଙ୍କ କଥା ନ ମାନିଲେ ଯନ୍ତ୍ରଣା ତମେ ପାଇବ, ଡାକ୍ତର ନୁହଁ।
କଣ ଭାସିଗଲା ସେଠୁ?
କିଛି ଭାସିଯିବନି, କାରଣ ତମ ଯନ୍ତ୍ରଣା ଯେତେ ବେଶୀ ହବ ସେତେ ବେଶୀ କଷ୍ଟ ପାଇବି ମୁଁ।
ତମେ କାହିଁ କଷ୍ଟ ପାଇବ? ତମେ ମୋର କିଏ କି?
ମୁଁ ତମ ରକ୍ଷିତା। ଅଟେଇଗଲ କାହିଁକି? ମାରୁନ, ମାର। ମୁଁ ଯଦି ତମ ରକ୍ଷିତା ନୁହଁ, ତାହେଲେ ତମ ପାଖରେ ମୋର ପରିଚୟ କଣ? କୋଉ ପରିଚୟ ଦବା ପାଇଁ ସେଦିନ ମୋ ହାତ ଧରି ଏଠିକି ନେଇ ଆସିଥିଲ? ମୁଁ ଯଦି ତମ ରକ୍ଷିତା ନୁହଁ, ଆଉ କଣ ତମ ସ୍ତ୍ରୀ?
ଚୁପ୍ କର।
କାହିଁକି ଚୁପ୍ କରିବି? ତମେ କେବେ ଚିନ୍ତା କରିଛ, ବାହାର ଲୋକମାନଙ୍କର ଆକ୍ଷେପ କଟୁକ୍ତି ଶୁଣି ଶୁଣି ମୁଁ ଆଜି ପର୍ଯ୍ୟନ୍ତ କାହିଁକି ବଞ୍ଚି ରହିଛି?
କାହିଁକି?
ତମରି ପାଇଁ।
ମାନେ?
କହିବାକୁ ଗଲେ ତମେ ମୋର କେହି ନୁହଁ। ସେଇ ଗୋଟିଏ ଦୁର୍ଘଟଣା ପାଇଁ ମୁଁ ତମକୁ ଘୃଣା ବି କରିପାରିଥାନ୍ତି, କିନ୍ତୁ କରିପାରିନି। କାରଣ ଯୋଉମାନେ ମୋର ଅତି ନିଜର, ସେମାନେ ଭୀଷଣ ଭାବରେ ସ୍ୱାର୍ଥପର। ନିଜର ମାନ ସମ୍ମାନ ପ୍ରତି ତାଙ୍କର ଏତେ ଲୋଭ ଯେ ନିଜର ଇଜ୍ଜତକୁ ବଜାରରେ 2 ଟଙ୍କାରେ ବିକ୍ରି କରେଇ ଯିବାକୁ ପଛେଇ ଯାଆନ୍ତିନି। କିନ୍ତୁ ତମେ ବଜାରରେ 2 ଟଙ୍କାରେ ବିକ୍ରି ହଉଥିବା ଇଜ୍ଜତକୁ 3 ଟଙ୍କାରେ କିଣି ଆଣି ନିଜ ଘରେ ସାଇତି ରଖିଛ।
ଆରେ ସେଥିପାଇଁ ତ ମୁଁ ଦାୟୀ, ତମେ ମତେ ଘୃଣା କରିବା କଥା।
ତଥାପି ତମେ ମଣିଷ, ଅମଣିଷ ପଶୁ ନୁହଁ। ଆଉ କୋଉଟା ମୋ ପାଇଁ ଉଚିତ ସେ କଥାଟା ମୁଁ ଭଲ ଭାବରେ ଜାଣିଛି। ତାହେଲେ ତମେ କୁହ, ମଦ ପିଇ ପିଇ ଶରୀରଟାକୁ ଜାଳି ଦେଇ ସାରିଲଣି, ଡାକ୍ତର ମନା କରିବା ସତ୍ତ୍ୱେ ତମର କଣ ମଦ ପିଇବା ଉଚିତ ହଉଛି? ଏତିକି ବାରଣ କରିବାର ଅଧିକାର ଯଦି ମୋର ନାହିଁ, ତାହେଲେ ମୁଁ କଣ ତମ ଚାକରାଣୀ?
ସାବାସ ଜ୍ୟୋତି ମ୍ୟାଡାମ, ସାବାସ। ଯୋଉ କାମଟା ଆଜି ପର୍ଯ୍ୟନ୍ତ କେହି କରିପାରିନଥିଲେ, ତମେ ସେଇଟା ଆଜି କରିକି ଦେଖେଇଦେଲ। ଆରେ ନାଇଁ ନାଇଁ, ମତେ ଲାଜ କରିବାର କିଛି କାରଣ ନାହିଁ, କାରଣ ଆମ ବିଜନେସରେ ଲାଜ ସରମ ଏଗୁଡ଼ା ହେଲା ସବୁ ପ୍ରତିକୂଳ ଶବ୍ଦ।
କିନ୍ତୁ ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି।
ମ୍ୟାଡାମ, ମତେ ଚିହ୍ନି ନାହାନ୍ତି ତ ଚିହ୍ନିଯିବେ, ଜାଣିନାହାନ୍ତି ଜାଣିଯିବେ। ତା ଛଡ଼ା ଆମ ବିଜନେସରେ ଚିହ୍ନା ପରିଚୟ ହବାକୁ ବେଶୀ ସମୟ ଲାଗେନି, ଆଉ ଥରେ ପରିଚୟ ହେଇଗଲେ।
ମୁଁ ଆସୁଛି।
ମୁଁ ଅତୁଲ ବାବୁ ତମରି ପାଖକୁ ଆସିଥିଲି।
ମୋ ପାଖକୁ କାହିଁକି?
ବାহ, ବ୍ୟୁଟିଫୁଲ। ସତରେ ମ୍ୟାଡାମ, ଆପଣଙ୍କ ଟର୍ନିଂ ଗେଷ୍ଟଟା ନା ରିଏଲି ଟେରିଫିକ। ବୁଝିଲେ ଜୟରାव, ତମ ସିଲେକ୍ସନକୁ ମାନିବାକୁ ପଡ଼ିବ।
କଣ କହିବାକୁ ଚାହାନ୍ତି ଆପଣ?
ମାନେ ଆପଣ କଣ କିଛି ଜାଣିନାହାନ୍ତି ନା କଣ? ଜୟରାव, ତମ କମିଟମେଣ୍ଟ ବିଷୟରେ ତମ ମ୍ୟାଡାମକୁ କିଛି କହିନା ନା କଣ?
ମାନେ କଥା କଣ କି, ହେଲେ ଅଗ୍ରହେଲା କମ୍ପାନୀର ଜେନେରାଲ ମ୍ୟାନେଜର। ମୁଁ ପ୍ରସ୍ତାବ ଦେବାରୁ ସେ ତମକୁ ତାଙ୍କ କମ୍ପାନୀରେ ମଡେଲ ଭାବରେ ନେବା ପାଇଁ ଚାହାନ୍ତି।
କଣ କହିଲ? କଣ କହିଲ ତମେ?
I excellent reaction. ବୁଝିଲେ ମ୍ୟାଡମ, ଯେକୌଣସି ଆର୍ଟ ଡିରେକ୍ଟର ପାଇଁ ନା ଆପଣ ତ ହେବେ ସ୍ପେଶାଲ ଗିଫ୍ଟ।
କଣ କହିଲ ତମେ? ମୁଁ ତା କପାଳ ଯାଇ ମଡେଲିଂ କରିବି? ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ଏଥିରେ ମୁଣ୍ଡ ଖରାପ ହବାର କିଛି କାରଣ ନାହିଁ ମ୍ୟାଡମ। ଏ ଅଗ୍ରୱାଲ ଆର୍ଟ କମ୍ପାନୀ ଅନେକ ଝିଅଙ୍କ ମୁଣ୍ଡ ଖରାପକୁ ଭଲ କରିଦେଇଛି, ସେମାନଙ୍କୁ ଅନ୍ଧାର ଭିତରୁ ଏ ଆଲୋକକୁ ଟାଣି ଆଣିଛି, ଏ ମଡେଲିଂ ଜଗତରେ ସେମାନଙ୍କୁ ସୁପର ଷ୍ଟାର ବନେଇ ଦେଇଛି।
ଓ, ତମ ଜୀବନଟା ବି ସେମିତି ବଦଳିଯିବ। ତମ ସ୍ୱାମୀ ଅମରନାଥ ଚୌଧୁରୀ ତ ଦେଖେଇଦବ, ସ୍ତ୍ରୀ ମାନେ ସ୍ୱାମୀ ସଂସାର ଛାଡ଼ିଦେଲେ ବି ସୁଖ ସ୍ୱାଚ୍ଛନ୍ଦରେ ଜୀବନ ବିତେଇବା। ଦେଖିଦବ ତ।
ୟେସ୍ ମ୍ୟାଡମ। ତା ଛଡ଼ା ଦେଖନ୍ତୁ ମ୍ୟାଡମ, ଆମେ ହେଲୁ ରୂପ ଆଉ ଗୁଣର ପୂଜାରୀ। ତା ଛଡ଼ା ଆପଣଙ୍କର ବଡି କନଷ୍ଟ୍ରକ୍ସନ ଯାହା ହେଇଛି, ମୁଁ ତ ଭାବୁଛି ଆପଣ ଚାହିଁଲେ ଅନେକ ଟଙ୍କା ରୋଜଗାର କରିପାରିବେ।
ଚୁପ୍ କରନ୍ତୁ। ଆଡ କରିବା ନାଁରେ ଆପଣ ମୋ ରୂପ ଯୌବନ ନେଇ ସଉଦା କରିବାକୁ ଚାହାନ୍ତି? ଏମିତି କଥା କହିବାକୁ ଆପଣ ଟିକେ ଖରାପ ଲାଗୁନି?
ଆଚ୍ଛା ମ୍ୟାଡମ, କଣ ସୁନ୍ଦର ଜିନିଷଟାକୁ ସୁନ୍ଦର କହିବାଟା ମୋର ଖରାପ?
ହଁ, ଖରାପ। ଖରାପ ଏଇଥିପାଇଁ ଯେ ଜୋତାର ଆଡଭର୍ଟାଇଜ କରିବାକୁ ଯାଇ ଆପଣ ନାରୀର ଯୌବନକୁ କ୍ୟାମେରା ଦ୍ୱାରା ଗୁରୁତ୍ୱ ଦିଅନ୍ତି, ଯେହେତୁ ଜୋତାଟା ପାଦରେ ପିନ୍ଧାଯାଏ।
ବାସ୍ ବାସ୍ ମ୍ୟାଡମ, ବାସ୍, ଆଉ କିଛି କହିବା ଦରକାର ନାହିଁ, କିଛି କହିବା ଆପଣ ଦରକାର ନାହିଁ। ଆପଣଙ୍କ ସୁନ୍ଦରତା ଆପଣଙ୍କ ପାଖରେ ଥାଉ, ବାସ୍। ମୁଁ ଯାଉଛି, କିନ୍ତୁ ତମେ ଆଣିଥିବା ଆଡଭାନ୍ସ 10,000 ଟଙ୍କାଟା ମୁଁ ତୁରନ୍ତ ଫେରସ୍ତ ପାଇବା ଦରକାର। ଆଉ ଟଙ୍କାଟା ଯଦି ମଦ ଖର୍ଚ୍ଚରେ ସରିଯାଇଥିବ ସରି, ଅସୁଲଟା କିନ୍ତୁ ମୋର ନିହାତି ଆବଶ୍ୟକ। ଆଉ ଯିବା ସମୟରେ ସେ ବାବଦରେ ମୁଁ ତମକୁ ଆଉ ଗୋଟେ ପ୍ରପୋଜାଲ ଦେଇଯାଉଛି। କ୍ୟାମେରା ଆଗରେ ନିଜର ସୁନ୍ଦର ରୂପ ଯୌବନକୁ ବିତରଣ କରିବାକୁ ଯଦି ଏତେ କୁଣ୍ଠାବୋଧ, ତାହେଲେ ଅନ୍ଧାର ରାତିରେ ସମସ୍ତଙ୍କ ଅଜାଣତରେ ମୁଁ ମୋ ପଇସାଟା ଉଠେଇ ନେଇଯାଇପାରେ। ଏଥର ପ୍ରସ୍ତାବଟା ମୋର, ସିଦ୍ଧାନ୍ତଟା ତମର, because I am a completely businessman.
କଣ ହେଲା, ଏମିତି ଚୁପଚାପ ବସି ରହିଲ ଯେ? ତମ ବନ୍ଧୁ ଯୋଉ ପ୍ରସ୍ତାବ ଦେଇଗଲେ ତମକୁ ତ ଆଉ ଅବୁଝା ନଥିବ, ତାହେଲେ ଡେରି କାହିଁକି କରୁଛ? 10,000 ଟଙ୍କା ତ ଆଉ ତମ ପାଖରେ ନଥିବ, ତାହେଲେ ଆଜି ରାତି ପାଇଁ ତମେ ତମ ବନ୍ଧୁକୁ ନିମନ୍ତ୍ରଣ କରିଦେଇ ଆସିବ, ଯାଅ। ମୁଁ ପୁରା କଣ ପଚାରୁଛି, ପାଟିରେ ତାଲା ପଡିଛି କଣ ପାଇଁ? ତମରି ଘରେ ଛିଡା ହେଇ ତମ ବନ୍ଧୁ ସବୁ ଏତେ କଦର୍ଯ୍ୟ କଥା କହିଗଲେ ଆଉ ତମେ ଚୁପଚାପ ଛିଡା ହେଇ ଶୁଣୁଛ। ମୁଁ ପଚାରୁଛି, କେବେଠାରୁ ମତେ ବେଶ୍ୟାର ସାର୍ଟିଫିକେଟ ଦେଇ ସାରିଲଣି?
ବନ୍ଦ କର, ତମେ ଚୁପ୍ ହେଇଯାଅ।
ମୁଁ ଚୁପ୍ ହେବିନି। ଆଜି ମୋ ପ୍ରଶ୍ନର ଉତ୍ତର ଦରକାର। ମୁଁ ପଚାରୁଛି, କେତେ ଥର ତମେ ମୋ ଦେହ ସହିତ ଖେଳ ଖେଳିଛ? କେତେ ବାହାର ଲୋକଙ୍କ ସହିତ ଏ ଘରେ ମୁଁ ରାତି କଟେଇ।
ଏ ବନ୍ଦ କର ତମେ। ସେ ତ ମୁଁ କହିଲେ ମୁଁ କଣ କରିଥାନ୍ତି?
ତାହେଲେ ତମ ବନ୍ଧୁ କହିଲେ କଣ ପାଇଁ?
ତମେ ତାଙ୍କ ପ୍ରସ୍ତାବରେ ରାଜି ହେଲନି, ସେ ତମକୁ କହିଲେ ମୁଁ କଣ?
ତମେ କିଛି କହିବନି ତ? ତାହେଲେ ମୋ ଅଜାଣତରେ 10,000 ଟଙ୍କା ତାଙ୍କ ପାଖରୁ ଆଣିଥିଲ କାହିଁକି? ସେଦିନ ମୋ ହାତ ଧରି ଏଠିକି ନେଇ ଆସିଥିଲ କଣ ମତେ ଭଡାରେ ଲଗେଇବା ପାଇଁ?
ଭଡ଼ାରେ ଲଗେଇବା ପାଇଁ, କାରଣ ମୁଁ ତମର ଗୋଟେ ଭଡ଼ାଟିଆ ସ୍ୱାମୀ।
ମୁଁ କିନ୍ତୁ ତମର ଭଡାଟିଆ ସ୍ତ୍ରୀ ନୁହେଁ ଯେ ତମ କଥାକୁ ମଥାପାତି ଗ୍ରହଣ କରିନେବି।
ତାହେଲେ ତମ ଭଲ ମନ୍ଦ ବିଷୟରେ ଚିନ୍ତା କରିବାର ଅଧିକାର କଣ ମୋର ନାହିଁ?
ଅଧିକାର ମାନେ ନୁହେଁ ଯେ ମୁଁ ମୋ ସ୍ୱାଧୀନତାକୁ ତମ ପାଖରେ ବିକ୍ରି କରିଦେଇଛି। ନାଇଁ, ତମେ ସେ ବିଷ ଗୁଡାକ ପିଅ ନା।
କି ଅଧିକାର ଅଛି ତମର ମୋ ହାତରୁ ମଦ ବୋତଲ ଚଢେଇବାରେ?
ଅଧିକାର ଥାଉ କି ନଥାଉ, ମୁଁ କିନ୍ତୁ ତମକୁ ଏ ବିଷ ଗୁଡା ପିଇବାକୁ ଦେବିନି।
ତାରି ପାଖର କିଛି ମାନେ ନୁହେଁ ଯେ ସବୁ କଥା ଗୁଡା ତମର ମୁଣ୍ଡ ପାଖ।